ମହଙ୍ଗା ପଡ଼ିଲା ନ୍ୟୁଡ୍ ଫଟୋସୁଟ୍। ନୋଟିସ୍ ପଠାଇଲା ମୁମ୍ବାଇ ପୁଲିସ। ପୁଣି ବଢ଼ିଲା ରଣବୀରଙ୍କ ପାଇଁ ଅଡୁଆ। ନ୍ୟୁଡ୍ ଫଟୋସୁଟ୍ କରି ବିବାଦ ଘେରକୁ ଆସିଥିବା ବଲିଉଡ ଅଭିନେତା ରଣବୀର ସିଂଙ୍କ ପ୍ରତି ଅଡୁଆ ବଢ଼ିବାରେ ଲାଗିଛି। ଏବେ ରଣବୀରଙ୍କ ଘରେ ପହଞ୍ଚିଛି ମୁମ୍ବାଇ ପୁଲିସ। କହିବାକୁ ଗଲେ ଏବେ ରଣବୀର ସିଂଙ୍କ ଅଡୁଆ ବଢ଼ିବାକୁ ଯାଉଛି। ଅଭିନେତା ତାଙ୍କ ନ୍ୟୁଡ୍ ଫଟୋସୁଟ୍ ପାଇଁ ମୁମ୍ବାଇ ପୋଲିସ ତରଫରୁ ନୋଟିସ୍ ପଠାଯାଇଛି। ଗତ ମାସରେ ରଣବୀର ଏହି ଫଟୋସୁଟ୍ ପାଇଁ ଅନେକ ଚର୍ଚ୍ଚାରେ ରହିଥିଲେ। କେବଳ ଏତିକି ନୁହେଁ, ଅଭିନେତାଙ୍କ ବିରୋଧରେ ଅନେକ ଅଭିଯୋଗ ମଧ୍ୟ ପଞ୍ଜୀକୃତ ହୋଇଥିଲା। ଖବର ଅନୁଯାୟୀ ଅଗଷ୍ଟ 22ରେ ଅଭିନେତାଙ୍କୁ ପୋଲିସ ନିକଟରେ ହାଜର ହୋଇ ତାଙ୍କ ବିବୃତ୍ତି ଦେବାକୁ ପଡ଼ିବ। ପୋଲିସ ତାଙ୍କୁ ନୋଟିସ୍ ଦେବା ପାଇଁ ତାଙ୍କ ଘରକୁ ଯାଇଥିଲା, କିନ୍ତୁ ସେହି ସମୟରେ ସେ ଘରେ ଉପସ୍ଥିତ ନଥିଲେ। କିଛିଦିନ ପୂର୍ବରୁ ରଣବୀର ଏକ ଆନ୍ତର୍ଜାତୀୟ ପତ୍ରିକା ପାଇଁ ନ୍ୟୁଡ୍ ଫଟୋସୁଟ୍ କରାଇଥିଲେ। ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ହଇଚଇ ହୋଇଥିଲା। ରଣବୀରଙ୍କ ଫ୍ୟାନ୍ସ ତାଙ୍କ ବୋଲ୍ଡନେସ୍କୁ ପ୍ରଶଂସା କରିଥିବା ବେଳେ ଅନେକ ଲୋକ ଏହାକୁ ବିରୋଧ କରିଥିଲେ। ଏପରିକି ଅଭିନେତାଙ୍କ ବିରୋଧରେ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ। ଅନ୍ୟପକ୍ଷେ ରଣବୀରଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଆଲିଆ ଭଟ୍ଟ, ଅମିର ଖାନ ଠାରୁ ଅର୍ଜୁନ କପୁର ପର୍ଯ୍ୟନ୍ତ ସମସ୍ତେ ଅଭିନେତାଙ୍କୁ ତାଙ୍କ ଫଟୋସୁଟ୍ ପାଇଁ ସମର୍ଥନ କରିଥିଲେ। Report, rising Odisha.